ସର୍ବପ୍ରଥମେ ଦର୍ଶକମାନଙ୍କୁ ମୋର ବୋଇତ ବନ୍ଦାଣରେ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ବହୁତ ଖୁସି ଲାଗିଲା, ମା ଧାମରାଇଙ୍କ ପୀଠରେ ମୁଁ ଏଠି ପ୍ରଥମ ଥର ପାଇଁ ଆସିଥିଲି ଆଉ ଏତେ ସଂଖ୍ୟାରେ ଲୋକ, ଏତେ ସଂଖ୍ୟାରେ ମାନେ ଯୁଆଡ଼େ ଦେଖିବେ ସିଆଡ଼େ ଦର୍ଶକ, ଏତେ ଭଲ ପାଇବା ଦେଲେ, ବହୁତ ଖୁସି ଲାଗିଲା। ଆଉ
ମତେ ତ ବହୁତ ଭଲ ଲାଗିଲା। ଆଉ ଆପଣମାନଙ୍କୁ କେମିତି ଭଲ ଲାଗିଲା?
ଅଲେ କଲ ଅଲେ କାଲି ତ ତେ ଦବଲ ଧୂଆଁ କଲେ ଦେଲା। ଆଉ ବହୁତ ଖୁସି ଲାଗିଲା। ଆପଣମାନେ ଆମ ପରମ୍ପରାକୁ ବଞ୍ଚେଇ ରଖନ୍ତୁ ଆଉ ଆମେମାନେ ଆପଣମାନଙ୍କ ମୁହଁରେ ଏମିତି ହସ ଫୁଟାଉଥିବୁ।
2 ବର୍ଷ ପରେ ବୋଇତ ବନ୍ଦାଣି ଉତ୍ସବ।
ଏଇଟା ବହୁତ ବଡ଼ କଥା କି ଯେଉଁ 2 ବର୍ଷ ହେଲାଣି ଆମେ ଯେଉଁ ନାହିଁ ନଥିବା ହଇରାଣ ହେଇଛନ୍ତି, କୋଭିଡ଼ ଆମକୁ ତା କବ୍ଜାରେ ରଖିଥିଲା, ସେଠୁ ଆମେ ପୁରା ଛାଟି ପିଟି ହେଇକି ବାହାରିକି ପଳେଇ ଆସିଛନ୍ତି।
ହୁଁ, ସେଇ କଥା ତ। ଯାହା ହଉ, ଆପଣମାନେ ସରକାରଙ୍କ କଥା ମାନିଲେ ଆଉ ସରକାର ବି ଆପଣଙ୍କ କଥା ଶୁଣିଲେ ଆଉ କୋଭିଡ ପଳେଇଲା। ଆମେମାନେ ସମସ୍ତେ ଖୁସିରେ ଏଠି ବୋଇତ ବନ୍ଦାଣ ଉତ୍ସବ ମନାଉଛେ। ଆଉ
ଅଲେ ଅଲେ ତାହେଲେ ଆଉ ଯଦି ଦି ଚାରିଟା ଡଙ୍ଗା ତମ ଭତ୍ତା ଦେଇକି ପଳେଇ ଆସିଆ। Thank you.
ଶେଷରେ ନଟିଆ କଣ?
ଶେଷରେ ଏଇଆ କହିବି, ପୁଣି ଥରେ ଯଦି କେବେ ସୁଯୋଗ ମିଳେ, ମୁଁ ନିଶ୍ଚିତ ଆସିବି ଧାମରାବାସୀଙ୍କ ପାଖକୁ। ଏଇଠି ଏଣ୍ଟରଟେନମେଣ୍ଟ କରିବି, ସମସ୍ତଙ୍କୁ ହସେଇବି। ସମସ୍ତେ ଭଲରେ ରୁହନ୍ତୁ।
ଜୟ ଜଗନ୍ନାଥ।